ମାଲକାନଗିରି ଛତିଶଗଡ ସୀମାନ୍ତ ବିଜାପୁର ଜିଲ୍ଲା ବାଙ୍ଗୋଲିର ଜଙ୍ଗଲରେ ଡିଆରଜି ବାହିନୀକୁ ସଫଳତା ମିଳିଛି। କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛନ୍ତି 5 ଜଣ ହାର୍ଡକୋର ମାଓବାଦୀ। ସେମାନଙ୍କ ମୁଣ୍ଡ ଉପରେ ପୂର୍ବରୁ 6 ଲକ୍ଷ ଟଙ୍କାର ପୁରସ୍କାର ଆସି ରହିଥିଲା। ଗିରଫ ମାଓବାଦୀମାନେ ଦୀର୍ଘ ଦିନ ଧରି ମାଓ ସଂଗଠନରେ ସକ୍ରିୟ ରହିଥିଲେ। ସେମାନଙ୍କ ନିକଟରୁ ବହୁ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଗିରଫ ମାଓବାଦୀଙ୍କ ମଧ୍ୟରୁ ଲକ୍ଷ୍ମୀ ଫାର୍ସା ଏବଂ ସୁଖରାମ ହେମଲା ଓଡ଼ିଶାରେ ସେ ଆକ୍ଟିଭ ରହିଛନ୍ତି ବା ସକ୍ରିୟ ରହିଛନ୍ତି, ଏ ସମ୍ପର୍କରେ ଜଣାପଡ଼ିଛି। ଏମାନଙ୍କ ନିକଟରୁ ଟିଫିନ୍ ବୋମା, କୋଡେକ୍ସ ତାର, ବିଦ୍ୟୁତ ତାର, ବ୍ୟାଟେରୀ, ମାଟି ଖୋଳିବା ଉପକରଣ, ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ରଞ୍ଜିତ ସାହା ମାଲକାନଗିରିରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ମାଲକାନଗିରି ଛତିଶଗଡ଼ ସୀମାନ୍ତରୁ ଯେଉଁଭଳି ଭାବରେ ବିଜାପୁର ଅଞ୍ଚଳରୁ ଯେଉଁ ସଫଳତା ବର୍ତ୍ତମାନ ଡିଆରଜିକୁ ମିଳିଛି ଏବଂ 5 ଜଣ ହାର୍ଡକୋର ମାଓବାଦୀ ଧରାପଡ଼ିଛନ୍ତି, ବାସ୍ତବିକ ଗୋଟେ ବଡ଼ ସଫଳତା କହିପାରିବା। କ'ଣ କ'ଣ ଏମାନଙ୍କ ନାଁରେ ପୂର୍ବରୁ ମାଓ କାର୍ଯ୍ୟକଳାପକୁ ନେଇକି ଅଭିଯୋଗ ରହିଥିଲା ଏବଂ କେତେ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ଏବଂ ଆଗକୁ ଏ ଅପରେସନ କେତେ କଡ଼ାକଡ଼ି କରାଯିବ, କ'ଣ ସୂଚନା?
ମନିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ବଡ ସଫଳତା। ଯେହେତୁ ଦେଖନ୍ତୁ, ମାଓ ବିରୋଧୀ ଅପରେସନକୁ ଜୋରସୋର କରାଯାଇଛି। ଲକ୍ଷ୍ୟ ଧାର୍ଯ୍ୟ ହେଇସାରିଛି, 31 ମାର୍ଚ୍ଚ 2026 ସୁଦ୍ଧା ଯୋଉ ମାଓ ମୁକ୍ତ ହବ ସମଗ୍ର ଭାରତ, ଏ ଦିଗରେ ଅପରେସନ କରାଯାଉଛି। ଆଜି ମଧ୍ୟ ଦେଖନ୍ତୁ, ଯୋଉ ବାଙ୍ଗୋଲି ଯୋଉ ଜଙ୍ଗଲରୁ 5 ଜଣ ମାଓବାଦୀ ଧରା ପଡିଛନ୍ତି, ସେମାନଙ୍କ ଠାରୁ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହେଇଛି। ଟିଫିନ ବୋମା ରହିଛି ସେମାନଙ୍କ ପାଖରେ, କୋଡେକ୍ସ ତାର ରହିଛି, ବ୍ୟାଟେରୀ ରହିଛି, ତା ସହିତ କିଛି ବିସ୍ଫୋରକ ମଧ୍ୟ ରହିଛି, ଲ୍ୟାଣ୍ଡମାଇନ୍ ତିଆରି କରିବାରେ ଯାହାକୁ ବ୍ୟବହାର କରାଯାଇଥାଏ। ଏସବୁ ସାମଗ୍ରୀ ସେମାନେ ଗଚ୍ଛିତ କରି ରଖିଥିଲେ। କୌଣସି ସ୍ଥାନରେ ସେମାନେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି ମନିକା, ଦେଖନ୍ତୁ, ଯୋଉ 5 ଜଣ ଗିରଫ ହେଇଛନ୍ତି, ସେମାନଙ୍କ ମଧ୍ୟରେ 2 ଜଣ ଓଡିଶା କ୍ୟାଡର ମଧ୍ୟ ରହିଛନ୍ତି, ଯେଉଁମାନେ ଓଡିଶାର ବିଭିନ୍ନ ଅଞ୍ଚଳରେ ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଥିଲା। ସେମାନେ ଲୁଚି ପଳେଇଥିଲେ ଛତିଶଗଡକୁ ଏବଂ ଛତିଶଗଡ ମାଓ ସଂଗଠନରେ ସେମାନେ ସେଠାରେ ରହି ତାଙ୍କ ସହିତ ହିଂସାକାଣ୍ଡ କରୁଥିଲେ। କିନ୍ତୁ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ସେମାନଙ୍କୁ ଆଉ କିଛି ସମୟ ପରେ କୋର୍ଟରେ ହାଜର କରାଯିବ ବୋଲି ବିଜାପୁର ଏସପିଙ୍କ ତରଫରୁ ସୂଚନା ରହିଛି ମନିକା।
ବିଲକୁଲ, ବର୍ତ୍ତମାନ ଯେଉଁ ସୂଚନା ରହୁଛି ଯେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ କମ୍ବିଂ ଅପରେସନ ଚାଲିଛି ଏବଂ ଇଏ ଗୋଟେ ବଡ଼ ସଫଳତା ବିଜାପୁର ସୁରକ୍ଷାକର୍ମୀଙ୍କୁ ବା ବିଜାପୁର ସୁରକ୍ଷା ବାହିନୀଙ୍କୁ, ଇଏ ଗୋଟେ ବଡ଼ ସଫଳତା ଯେ ବର୍ତ୍ତମାନ 5 ଜଣ ହାର୍ଡକୋର ନକ୍ସଲ ଧରାପଡ଼ିବା। ଧନ୍ୟବାଦ ଆମ ସୂଚନା ପାଇଁ।